ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଗତ ରାତି ଥକିକି ପୁରା ଶୋଇଯାଇଥିଲୁ। ସକାଳେ ହଉ ହଉ ଆମେ ଦୌଡ଼ିଥିଲୁ ବିଚ୍କୁ, କାହିଁକିନା କାଲି ଯେତିକି ଆମେ ସମୁଦ୍ର ଦେଖିକି ଏକ୍ସାଇଟେଡ଼୍ ଥିଲୁ, ସେତିକି ଆମେ ଏନ୍ଜୟ କରିପାରିନଥିଲୁ। ତ ଆଜି ସକାଳ ହଉ ହଉ ଆମେ ଦୌଡ଼ିଥିଲୁ ବିଚ୍କୁ ଆଉ ଆମେ ଆସିକି ପହଞ୍ଚି ବି ଗଲୁଣି। ଆମ ଆଗରୁ ବାପା, ମା ଆଉ ଦିଦି ବି ଆଗରୁ ଆସିସାରିଲେଣି। ମୁଁ ଟିକେ ଲେଟ୍ରେ ଆସିଲି। ଆଉ ସମୁଦ୍ର କୂଳରେ ସୁଲସୁଲିଆ ପବନରେ ମୋ ସ୍ୱାମୀ ଆସିକି ପିଇ ଦେଇଥିଲେ ଗୋଟେ ଥଣ୍ଡା ଥଣ୍ଡା ପଇଡ଼। ସେ ପଇଡ଼ ପିଇ ସାରିଲା ପରେ ଆମେ ଯିବା ବୋଲି ବିଚ୍କୁ ମୁଁ ୱେଟ୍ କରିଥିଲି। ଆଉ ସେ ପଇଡ଼ ପିଇ ସାରିଲେଣି ଆଉ ମୁଁ ଦୌଡ଼ିଲି ଏକାବେଳେ ବିଚ୍କୁ। ତ ଫାଷ୍ଟ ମୁଁ ବହୁତ ମାନେ ଖୁସି ହେଇକି ପଶିଗଲି। ପାଣି ଆସିଲା ଯେତେବେଳେ ଦୌଡ଼ି ଦୌଡ଼ିକା ପଳେଇ ଆସିଲି, କାହିଁକିନା ମୁଁ ଯେତିକି ଖୁସିରେ ଯାଉଥିଲି, ପାଣି ମୋତେ ସେତିକି ଡରରେ ଦୂରକୁ ନେଇ ଆସିଲା। ତ ବହୁତ ସମୟ, ମାନେ ଆମେ ବହୁତ ସମୟ ସେଠି ଥିଲେ। ସକାଳ 7:30 ପାଖାପାଖି ଆମେ ଯାଇଥିଲୁ ବିଚ୍କୁ। ଆଉ ଫାଷ୍ଟ ଫାଷ୍ଟ ତ ମୋତେ ଡର ଲାଗୁଥିଲା, ବଟ୍ ଧୀରେ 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 ମୋର ସେ ଡରଟା ଚାଲିଗଲା। ଆଉ ମୁଁ ସେଠି ଯେତିକି ଲୋକ ଏନ୍ଜୟ କରୁଥିଲେ, ତାଙ୍କୁ ଦେଖିକି ନିଜକୁ ଆଉ କଣ୍ଟ୍ରୋଲ୍ କରିପାରିଲିନି, ମୁଁ ବି ଚାଲିଗଲି ଏନ୍ଜୟ କରିବା ପାଇଁ। ଆଉ ଏନ୍ଜୟ କରୁ କରୁ କେତେବେଳେ ଯେ ସକାଳ 7:30ରୁ 10:30 ବାଜିଗଲା, ଆମେ ଜାଣିପାରିଲୁନି। ଆଉ ଯେହେତୁ ଆମେ ଆସିଥିଲୁ ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କର ସେ ଦିବ୍ୟ ଦର୍ଶନ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ସମୁଦ୍ର କୂଳକୁ ଆସିଲୁ, ତ ଆଜି ମାନେ ଆଗରୁ ଆସିବା ଆଉ ଆଜି ଆସିବା ଭିତରେ ବହୁତ ଡିଫରେନ୍ସ ଥିଲା। ଆଉ ଆଜି ପାଣି ଏତେ ପାଖକୁ ଆସୁଥିଲା ଆଉ ଏତେ ବଡ଼ ବଡ଼ ଢେଉ ଆସୁଥିଲା, ଏମିତିକା ଢେଉ ମୁଁ ମୋ ଜୀବନରେ କେବେ ଦେଖିନି। ତ ସେଠୁ ଆସିକି ଆମେ ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ। ତ ମୁଁ ସେ ଭିଡ଼ିଓଟା କରିପାରିଲିନି, କାରଣ ମୋ ଫୋନ୍ରେ ସେତେବେଳେ ଚାର୍ଜ ନଥିଲା। ତ ଆସିକି ଫ୍ରେଶ୍ ହେଇକି ରେଡ଼ି ହେଇକି ମୁଁ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ଆଉ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ନିହାତି କହିବେ। ତ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଥିଲୁ 10:30 ବେଳେ, ବଟ୍ ସେଠୁ ବାହାରିଲା ବେଳକୁ 11ଟା ବାଜିଗଲାଣି। ସେତେ ପର୍ଯ୍ୟନ୍ତ ଠାକୁର ଆସିକି ବସି ସାରିଲେଣି, ବଟ୍ ଠାକୁରଙ୍କର କୌଣସି ପୂଜା ଅର୍ଚ୍ଚନା ଆରମ୍ଭ ହେଇନଥିଲା। ତ ସେଠୁ ଆସି ପହଞ୍ଚିଲା ପରେ ପ୍ରବଳ ଯେହେତୁ ସେଦିନ ଗରମ ହେଉଥିଲା, ସେଦିନ ଫାଷ୍ଟ ଆମେ ପିଇଥିଲୁ ଗୋଟେ ଗୋଟେ ଗ୍ଲାସ୍ ଆଖୁ ଜୁସ୍। ତ ମୁଁ କେବେ ପିଏନି, ବଟ୍ ସେଦିନ ଏତେ ଗରମ ହେଉଥିଲା ତ ମୁଁ ପିଇଦେଲି। ତାପରେ ଆମେ ବାହାରି ଯାଇଥିଲୁ ଠାକୁରଙ୍କ ଦର୍ଶନ ପାଇଁ। ଆଉ ଯେତେବେଳେ ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ ବାହାରିଲୁ, ଆମେ ଯେଉଁ ରାସ୍ତାରେ ଯାଉଥିଲେ ସେଠି ଫାଷ୍ଟ ମନ୍ଦିର ଦେଖାହେଲା। ଆଉ ମନ୍ଦିର ଦେଖିକି ମୁଁ ଏମିତି ତ ବହୁତ ଷ୍ଟ୍ରଙ୍ଗ ଦେଖେଇ ହୁଏ, ଯେତେବେଳେ ଭଗବାନଙ୍କ ପାଖକୁ ଯାଏ ମୋ ଷ୍ଟ୍ରଙ୍ଗ ପର୍ସନାଲିଟି କେଉଁଠି ଲୁଚିଯାଏ ଆଉ ମୁଁ ସେଠି ବହୁତ ଦୁଃଖ ପ୍ରକାଶ କରେ ଠାକୁରଙ୍କ ଆଗରେ। ମୋତେ ଲାଗେ କି କେଉଁ ମଣିଷ ଆଗରେ କାନ୍ଦିକି ତାଙ୍କୁ ନିଜ ଦୁଃଖ କହିବାଠୁ ଭଲ ଭଗବାନଙ୍କ ଆଗରେ କାନ୍ଦିକି ନିଜ ଦୁଃଖ କହିଦିଅ, ନିଜକୁ ବି ହାଲକା ଲାଗିବ ଆଉ ସିଏ ବି ତ କାହାକୁ ତୁମ କଥା କହିପାରିବେନି। ତ ଠାକୁରଙ୍କୁ ଦର୍ଶନ କରି, ଠାକୁରଙ୍କୁ ନୁହଁ, ମନ୍ଦିରକୁ ଦର୍ଶନ କଲି। ଦୂରରୁ ଦର୍ଶନ କରିଥିଲି, କାରଣ ଏବେ ତ ଏଣ୍ଟ୍ରି ହିଁ ନଥିଲା ମନ୍ଦିର ଭିତରକୁ ଯିବା ପାଇଁ। ତ ଆମେ ଆସି ପହଞ୍ଚିଲା ବେଳକୁ ଏତେ ଭିଡ଼ ନଥିଲା, ମୋତେ ଲାଗୁଥିଲା କି ଏତେ ଭିଡ଼ ନାହିଁ, କିନ୍ତୁ ଯେତେ ଯେତେ ପାଖକୁ ପାଖକୁ ଯାଉଥିଲି ଭିଡ଼ ସେତେ ସେତେ ବଢ଼ି ବଢ଼ି ଯାଇଥିଲା। ମୁଁ ଆପଣମାନଙ୍କୁ କ'ଣ କହିବି, ଠାକୁରଙ୍କର ଦର୍ଶନ ପାଇଁ କେଉଁ କେଉଁ ଜାଗାରୁ ଭକ୍ତମାନେ ଆସିଥିବେ ତାଙ୍କର କୌଣସି କଳ୍ପନା ନାହିଁ। ଆଉ ଯେତିକି ବି ଭକ୍ତ ସେଦିନ ଠାକୁରଙ୍କୁ ଦେଖିବା ପାଇଁ ଆସିଥିବେ, ମୁଁ ଆଉ କାହା କଥା ତ କହିପାରୁନି, କିନ୍ତୁ ମୋ ନିଜ କଥା କହିବି। ମୋତେ ଛୋଟବେଳରୁ ସବୁବେଳେ କୁହନ୍ତି କି ମନ୍ଦିର ଭିତରେ ଯେତେବେଳେ ଆପଣ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ଆମେ ଭକ୍ତମାନେ କେବଳ ଭଗବାନଙ୍କୁ ଦେଖନ୍ତି, କିନ୍ତୁ ଯେଉଁଦିନ ସ୍ନାନ ପୂର୍ଣ୍ଣିମା ହେଉ କି ରଥ ଦିନ ଯେତେବେଳେ ମହାପ୍ରଭୁ ବାହାରକୁ ଆସନ୍ତି, ସେତେବେଳେ ସିଏ ସମସ୍ତଙ୍କୁ ଦେଖନ୍ତି କି ମୋ ପାଇଁ କିଏ ଆସିଛନ୍ତି। ସେତେବେଳେ ମୁଁ ତ ମୋର ପ୍ରଥମ ଥର ହିଁ ଆସିଥିଲି ଜୀବନରେ, କେବେ ବି ସ୍ନାନ ପୂର୍ଣ୍ଣିମା ଠାକୁରଙ୍କର ଏମିତି ଦିବ୍ୟ ଦର୍ଶନ କରିନଥିଲି। ଆଉ ବିଶ୍ୱାସ କରିବେନି, ଜଗା ଏତେ ଦୂରରୁ ଦେଖାଯାଉଥିଲା, ଆପଣ ଯଦି ଖଣ୍ଡେ ଦୂରରେ ଠିଆ ହେବେ ଦେଖାଯାଉଥିଲା କି ସେଠି ଜଗା ଅଛନ୍ତି, ବଟ୍ ସୁଭଦ୍ରା ଆଉ ବଳଭଦ୍ର ଟିକେ ଲୁଚିକି ଥିଲେ, ଏତେ କ୍ଲିଅରଲି ଦେଖାଉନଥିଲେ। ତ ସେଠୁ ଆସିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଯାଇଥିଲି ଆମେ ମନ୍ଦିର ଭିତରକୁ। ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋବାଇଲ ତ ଏଲାଉ ନାହିଁ ଆଉ ସନ୍ଧ୍ୟାବେଳେ ମୁଁ ନେଇକି ବି ଯାଇନଥିଲି। ତ ସେଠୁ ଆସିକି ମୁଁ ଖାଇ ଦେଇଥିଲି ଟିକେ କ'ଣ ଯାହା ବି ଆଣିଥିଲି ସ୍ନାକ୍ସ ଟାଇପ୍ର। ତାପରେ ଖାଇକି ଶୋଇପଡ଼ିଥିଲି। ସକାଳୁ ସକାଳୁ ଦେଖନ୍ତୁ ବ୍ରସ୍ କଲାବେଳେ ଏଇ ଯେଉଁ ଲୋକେସନ୍ଟା ମୋର ବହୁତ ଫେଭରେଟ୍। ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଆମେ ଯେଉଁ ରୁମ୍ ନେଇଥିଲୁ ସେଠି ଗୋଟେ ରୁମ୍ ନେଇଥିଲୁ ଆଉ ମନ୍ଦିର ସାଇଡ଼୍ରେ ଆଉ ଗୋଟେ ରୁମ୍ ନେଇଥିଲୁ, ଯେଉଁଠିକି ବାପା ମା' ରହୁଥିଲେ। ଆଉ ସେପଟ ବିଚ୍ ସାଇଡ଼୍ରେ ରୁମ୍ରେ ଏଠି ଦିଦି ଆଉ ଭାଇ ରହୁଥିଲେ। ତ ଏଇ ରୁମ୍ଟା ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା, କାହିଁକିନା ସକାଳୁ ଉଠୁ ଉଠୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମିଳିବ। କାଲି ଠାକୁରଙ୍କର ଦର୍ଶନ ସରିଲା ଆଉ ଆଜି ତ ଠାକୁରଙ୍କୁ ଦର୍ଶନ କରିହେବନି। ତ ସକାଳୁ ସକାଳୁ ଆମେ ସେ ରୁମ୍ ଚେକ୍ ଆଉଟ୍ କରିକି ଏବେ ଚାଲି ଯାଇଥିଲୁ ଦିଦି ଆଉ ନନାଙ୍କ ପାଖକୁ। ସେଠି ଟିକେ ସମୟ ବୁଲାବୁଲି କଲୁ, କିଛି ସପିଂ କଲୁ। ସପିଂ କରିବା ଭିତରେ ଆମର ମୁଡ଼୍ ଚେଞ୍ଜ ହେଇଗଲା କି ଆଜି ଘରକୁ ଯିବାନି, ଆଜି ଯିବା କୋଣାର୍କ ବୁଲିବା ପାଇଁ। ତ ପୁଣି ସେଠୁ ଆମେ ସବୁ ଜିନିଷ ଯାହା ବି କିଣିବାର ଥିଲା, ଭୋଗ କିଛି କିଣିଥିଲେ, କିଣି ସାରିଲା ପରେ ଆମେ ପୁଣି ବାହାରିଲୁ କୋଣାର୍କ ଯିବା ପାଇଁ। ଆଉ କୋଣାର୍କ ଯଦି ଆପଣ ପୁରୀ ଯାଇକି ସେଠୁ ହଠାତ୍ ପ୍ଲାନ୍ ହେଉଛି, ଆପଣ ଟେନସନ୍ ନେବାର ନାହିଁ, ସେଇଠି ହିଁ ଆପଣ କାର୍ ବୁକ୍ କରିକି ଯାଇପାରିବେ। ବହୁତ ଲୋକ ତ ଜାଣିଥିବେ, ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ କହୁଛି। ଆପଣ ସେଇଠି ବି ବିଚ୍ ସାଇଡ଼୍ରେ ସେମିତି ଏଜେନ୍ସି ଅଛି, ସେଇଠି ଯାଇକି ଆପଣ ବୁକ୍ କରିକି ଯାଇପାରିବେ ଆପଣଙ୍କ ବଜେଟ୍ ଭିତରେ। ତ ଆମେ ଚାଲି ଯାଇଥିଲୁ ପୁରା ମନ, ସେତେବେଳେ ମୋ ମନ ବହୁତ ଖୁସି ଥିଲା। ତ ଏବେ ଆସି ପହଞ୍ଚି ଯାଇଥିଲୁ ଚନ୍ଦ୍ରଭାଗା ପାଖରେ। ଯେହେତୁ ଚନ୍ଦ୍ରଭାଗା ପାଖରେ ମୁଁ ମାନେ ଏତେ ଜୋର ଗରମ ହେଉଥିଲା, ତ ସେଠି ମୁଁ ଖାଇଥିଲି ଗୋଟେ ଚୁସ୍କି। ଆଉ ସେଠି ବି ଆମର ଯେଉଁ ଲେଡ଼ିଜ୍ ଗ୍ୟାଙ୍ଗ ଯାଇଥିଲେ, ସେ ତ ଦୋକାନ ଦେଖି ଏମାନେ ତାଙ୍କୁ କିଣିବା ପାଇଁ ଇଚ୍ଛା ହେବ। ଆଉ ମୁଁ ଯେଉଁ ଦୋକାନ ଦେଖିଥିଲି, ସେଇ ଦୋକାନକୁ ପଶିଯାଉଥିଲି, ଏଇଟା କିଣିବି, ସେଟା କିଣିବି। ତ ପୁଣି ଭାବୁଥିଲି, ନାଇଁ, ଏଇଟା ନେଇକି କ'ଣ କରିବି? ଆଫ୍ଟର ମ୍ୟାରେଜ୍ ନା ଏଇ ଜିନିଷଟା ହେବ, ମାନେ ଭାବିବା ପାଇଁ ପଡ଼ିବ ଏଇଟା ମୁଁ ନେବି ନା ନେବିନି। ବିଫୋର୍ ମ୍ୟାରେଜ୍ ଯାହା ସପିଂ କରିବା କଥା କରିନିଅ। ମୋତେ ସବୁ ତ ଭଲ ଲାଗୁଥିଲା, କିନ୍ତୁ ଆଣିନି ମୁଁ କିଛି ବି। ତ ସେଠୁ କିଛି ଜିନିଷ କିଣି ସାରିକି ଆମେ, ଆପଣ ଚନ୍ଦ୍ରଭାଗାରେ ଏଇ ଦୃଶ୍ୟ କେବେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଏତେ ତ ଚନ୍ଦ୍ରଭାଗା ଆସିଛି, ଚନ୍ଦ୍ରଭାଗା ମାନେ ସେ କୂଳ ସାଇଡ଼୍ରେ ହିଁ ପଳେଇଯାଏ, କେବେ ଏଇ ଲେଫ୍ଟ ସାଇଡ଼୍କୁ କେବେ ଆସିନଥିଲି। ଏଇ ଲେଫ୍ଟ ସାଇଡ଼୍କୁ ଆସିଲି ଆଉ ଏଠିର ଭ୍ୟୁ ବହୁତ ହି ବଢ଼ିଆ ଲାଗୁଥିଲା। ସମସ୍ତେ ନିଜ ନିଜ ଫୋନ୍ କାଢ଼ିକି 10 15ଟା ଫଟୋ ନେଇକି ତ ଉଠେଇଛନ୍ତି। ମୁଁ ବି ଗୋଟେ ଦୁଇଟା ଉଠେଇଛି, ବେଶୀ ଉଠେଇନି। ତ ଏଠି ଏତେ ମନଲୋଭା ଦୃଶ୍ୟକୁ ଉପଭୋଗ କରିସାରିଲା ପରେ ଆମେ ଚାଲିଲୁ କୋଣାର୍କ। ଆଉ ସେଠି ଯାଇକି ଗୋଟେ ପ୍ରୋବ୍ଲେମ୍ ହେଲା, ମୋ ଦେହଟା ଟିକେ ଖରାପ ହେଇଗଲା। ତ ମାନେ ଏବେ ପର୍ଯ୍ୟନ୍ତ ଭଲ ଥିଲା, ମାନେ ସେଠି ଯାଇକି ପହଞ୍ଚିବା ପର୍ଯ୍ୟନ୍ତ ବି ଭଲ ଥିଲା। ସେଠି ଏତେ ଜୋର ଖରା ହେଉଥିଲା, ବିଶ୍ୱାସ କରିବେନି, ପୁରା ତାତିକି ଖଇ ଫୁଟୁଥିଲା ସେ ଜାଗାରେ। ତ ସେଠି ଆମେ ଯେଉଁ ଛତାଟା ବର୍ତ୍ତମାନ ଦେଖୁଛନ୍ତି, ସେଟା ଆମେ ଭଡ଼ାରେ ନେଇଥିଲୁ। ସେଠି 50 ଟଙ୍କା, ମାନେ ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ, ସେ ଆପଣଙ୍କୁ ଗୋଟେ ଛତା ଦେଇଦେବେ। ଆପଣ ଟୁର୍ କରି ଆସିବେ ପୁରା ମନ୍ଦିର ଯାକ, ତାପରେ ଆସିକି ସେ ଗେଟ୍ ପାଖରେ ତାଙ୍କୁ ଛତା ଦେଇଦେବ, ବାସ୍ ସଇଲା। ତ ସେଠି ଛତା, ସେଲ୍ଫି ଷ୍ଟିକ୍ ସବୁ ମାନେ 50 ଟଙ୍କାରେ ମିଳିଯିବ ଆପଣମାନଙ୍କୁ। ତ ମନ୍ଦିର ଭିତରକୁ ମୁଁ ଆଉ ଯାଇନଥିଲି, ମୁଁ ବାହାରେ ବସିଥିଲି। ଆଉ ମନ୍ଦିରରେ କିନ୍ତୁ ମୁଁ କହିଥିଲି ଭିଡ଼ିଓ ବନେଇକି ଆଣିବା ପାଇଁ, ତ ସେ ଭିଡ଼ିଓ ବନେଇକି ଆଣିଛନ୍ତି। ତ କେମିତି ଭିଡ଼ିଓଟା ହେଇଛି ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଯେହେତୁ ମାନେ ମୁଁ ବ୍ଲଗିଂ ଏତେ ଭଲସେ ଜାଣିନି, ଆଉ ଯେଉଁ ବ୍ୟକ୍ତି ବି ମୋ ଫୋନ୍ଟା ନେଇକି ଯାଇଥିଲେ, ସିଏ ବି ଏତେ ଭଲସେ ତାଙ୍କ କ୍ୟାମେରା, କ'ଣ କହିବି, ବହୁତ ବଢ଼ିଆ ତ କରିଛନ୍ତି, ବହୁତ ବଢ଼ିଆ ହେଇଛି। ମୁଁ ତ ନିଜେ ଏମିତି ଭିଡ଼ିଓ କରିପାରିନଥାନ୍ତି। ତ ଯେଉଁମାନେ ବି କୋଣାର୍କ ମନ୍ଦିର ଦର୍ଶନ କରିନ, କେବେ ଦେଖିନ, ତ ଦେଖିଦିଅ ଏ ଭିଡ଼ିଓ ମାଧ୍ୟମରେ। ମୁଁ ଯାଇଥିଲି ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରୁଛି ରଥଯାତ୍ରାରେ। ମାନେ ମୋ ପାଖରେ ଭିଡ଼ିଓ ଅଛି, ମୁଁ ଯାଇଥିଲି ଯେ ବୁଲିବା ପାଇଁ, ଭିଡ଼ିଓ ବହୁତ ଅଛି, କିନ୍ତୁ ପୋଷ୍ଟ କରିବା ପାଇଁ ମୋ ପାଖରେ ସେତିକି ସମୟ ନାହିଁ, ସେ ଏଡ଼ିଟିଂ କରିବା ପାଇଁ ମୋ ପାଖରେ ସମୟ ହେଉନି। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ ଯେତିକି ଆଗରୁ ମୋତେ ଭଲ ପାଇବା ଦେଉଥିଲେ। ଆଉ ମୁଁ ବି ଚେଷ୍ଟା କରିବି ଡେଲି ଡେଲି ଭିଡ଼ିଓ ପକାଇବା ପାଇଁ। ଆପଣମାନେ ମୋତେ କମେଣ୍ଟ ବି କରୁଛନ୍ତି, ଦିଦି ଡେଲି ଭିଡ଼ିଓ ପକାନ୍ତୁ, ଡେଲି ଭିଡ଼ିଓ ପକାନ୍ତୁ। ତ ମୁଁ କ'ଣ କରିବି, ଟିକେ ଏବେ ସମୟ ହେଉନି, ଧୀରେ ଧୀରେ ମୁଁ ପୁଣି କଣ୍ଟିନ୍ୟୁ କରିବି ଭିଡ଼ିଓକୁ। ତ ମନ୍ଦିର ବାହାରେ ବୁଲି ସାରିଲା ପରେ ଏବେ ମନ୍ଦିର ବାହାରେ ପୁଣି ସପିଂ କରିବା ପାଇଁ ଲାଗି ପଡ଼ିଲୁ। ଆଉ ଏଠି ମୁଁ ଆଭେଲେବୁଲ୍ ଥିଲି, କାହିଁକିନା ମନ୍ଦିର ଭିତରକୁ ଯାଇନଥିଲି, ମୁଁ ଟିକେ ରେଷ୍ଟ ନେଉଥିଲି। ତ ଏଠି ଆମେ ପୁଣି କିଣାକିଣି ଲାଗିଗଲୁ। ଏଇଠୁ ମୁଁ ଗୋଟେ ହାର କିଣିଛି, ସେଇଟା ମୁଁ ପରେ ଦେଖେଇବି ଆପଣମାନଙ୍କୁ, ପର ବ୍ଲଗ୍ରେ ଦେଖେଇଦେବି। ଘରୁ ଯେତେବେଳେ ଆସିଥିଲୁ, ଆମେ ପ୍ଲାନିଂ କରିକି ଆସିଥିଲୁ କେବଳ ପୁରୀ ଯିବୁ, ଠାକୁରଙ୍କୁ ଦର୍ଶନ କରିକି ଆସିବୁ। କିନ୍ତୁ ହଠାତ୍ ପ୍ଲାନ୍ ହେଇଗଲା ଆମର କୋଣାର୍କ ଯିବା ପାଇଁ। ଆଉ କୋଣାର୍କରୁ ଯେତେବେଳେ ରିଟର୍ଣ୍ଣ ଆସିଥିଲୁ, ସେତେବେଳେ ଆମକୁ ଦେଖିଲି ରାମଚଣ୍ଡୀ। ଆଉ ରାମଚଣ୍ଡୀକୁ କେମିତି ବୁଲିବାକୁ ଯିବୁନି? ବିଶ୍ୱାସ କରିବେନି, ଗୋଲ୍ଡେନ୍ ବିଚ୍ ଟୁ ଆପଣଙ୍କୁ ରାମଚଣ୍ଡୀର ବିଚ୍ ବହୁତ ହି ପିସଫୁଲ୍ ଲାଗିବ। ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ଏଠି ଆସିକି ବୁଲିପାରିବେ। ଏଠି ବୋଟ୍ ବି ଅଛି, ଆପଣ ଚାହିଁଲେ ବୋଟିଂ ବି କରିପାରିବେ। ତ ଯେତେ ଆମେ ଏନ୍ଜୟ କରିଥିଲେ, ବଟ୍ ହଠାତ୍ କିନା ଆମକୁ ମନେ ପଡ଼ିଲା ଆମକୁ ଘରକୁ ବି ଯିବାର ଅଛି। ତ ତତ ତତ ହେଇ ସବୁ ଘରକୁ ପଳେଇ ଆସିଲେ। ଯାହା ହଉ, ଟ୍ରେନ୍ ଟାଇମ୍ରେ ଆସି ପହଞ୍ଚି ଯାଇଥିଲେ। ତ ଘରକୁ ଯିବାର ବାଟରେ ଦେଖ କେତେ ବର୍ଷା ବି ପଡ଼ୁଛି, ମାନେ ଜୋର ନାହିଁ, ଝିପି ଝିପି ବର୍ଷା ପକାଉଥିଲା। ତ ବର୍ଷାକୁ ଏନ୍ଜୟ କରି କରି ଆମେ ଘରକୁ ଆସିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ଭୁଲିବେନି। ରହିଲି, ବାଇ।